ଶୁଭଙ୍କର, ତୁମ ଗୀତର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ସଟ୍। ସତ କଥା ହେଲା, ମୁଁ ହେଉଛି ଭିଜୁଆଲ୍ କୋରିଓଗ୍ରାଫର। ଭିଜୁଆଲ୍ କୋରିଓଗ୍ରାଫର ଅର୍ଥ ଷ୍ଟେଜ୍ ଆଉ ସୁଟିଂ। ମୁଁ ଷ୍ଟେଜ୍ରେ ବହୁତ କମ୍ କାମ କରିଛି, ସୁଟିଂରେ ଅଧିକା କରିଛି। ଯେମିତିକି ସିରିଏଲ୍ ହେଲା, ଆଲବମ୍ ହେଲା, ସିନେମା ହେଲା, ସେଥିରେ ଆମର ଡାନ୍ସ ଅପେକ୍ଷା ସଟ୍ର ବେଶୀ ଇମ୍ପୋର୍ଟାନ୍ସ ଥାଏ। ଯିଏ ଭେରାଇଟି ସଟ୍ କଲା, ତାର ବେଶୀ ନା ଆଉ ଗୀତ ସେତିକି ସୁନ୍ଦର। ତ ତୁମ ଗୀତର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଯିଏ ବି ତୁମ ଗୀତକୁ ସୁଟ୍ କରିଛନ୍ତି, ଯେମିତିକି ବଲିଉଡ଼ ମୁଭିର ଗୋଟେ ସଙ୍ଗ୍ ସୁଟିଂ ହେଉଛି, ସେମିତି ଲାଗିଲା। ବୁଝିପାରିଲ? But I am so sorry, ଏଇଥିପାଇଁ ତୁମ ସଟ୍ ଯଦି ଏମିତି ଯାଉଛି, ତୁମ ଡାନ୍ସ ଏମିତି ପଳେଇ ଆସୁଛି। ବହୁତ ଦୁଃଖ ଲାଗୁଛି, କିନ୍ତୁ ତୁମେ ମନ ଦୁଃଖ କରନି। ଯଦି ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ତୁମ ଟିଚରକୁ କୁହ ତୁମକୁ ଆହୁରି ଅଧିକା ହାର୍ଡ଼ୱାର୍କ କରେଇବେ। କେବଳ ଟିଚର ନୁହଁ, ଟିଚରଙ୍କ ସହିତ ତୁମକୁ ମଧ୍ୟ କରିବାକୁ ପଡ଼ିବ। ଯଦି ତୁମେ ନ କରିବ, ଟିଚର ଏକା ତୁମକୁ କେତେ କରେଇବେ? ବୁଝିପାରୁଛ ତ? ସେଥିପାଇଁ ମୋ କଥା ମାନ, ତୁମେ ଆହୁରି ଅଧିକା ପ୍ରାକ୍ଟିସ୍ କର।
ହାଇ ଶୁଭଙ୍କର, ତମର ମାନେ ଯୋଉ ବ୍ୟାକଗ୍ରାଉଣ୍ଡ ମତେ ଲାଗିଲା ବୋଧେ ପିକ୍ଚର ସୁଟିଂ ବୋଧେ ତମେ କରିବା ପାଇଁ ଯାଉଥିଲ। ଠିକ ଅଛି, ଡ୍ୟାନ୍ସ ଶିଖୁଛ ବୋଧେ ତମେ। ଯଦି ଡ୍ୟାନ୍ସ ଶିଖୁଛ, ଆହୁରି ଡ୍ୟାନ୍ସ ଶିଖ, ହାର୍ଡ ପ୍ରାକ୍ଟିସ କର, ବୁଝିପାରିଲ?
ହାଇ ଶୁଭଙ୍କର, ତମେ ନମ୍ବରଗିନି ଗୀତରେ ତମେ ଡ୍ୟାନ୍ସ କରିଲ, ଫ୍ରି ଷ୍ଟାଇଲ୍ କରିଲ ବୋଲେ ତମେ ନୂଆ ନୂଆ ଡ୍ୟାନ୍ସ ଶିଖୁଛ, ବଟ୍ ତମେ କ୍ୟୁଟଲି ବହୁତ ଭଲ କରିଲ। କିନ୍ତୁ ବାବା, ତମେ ଯଦି କେଉଁ କମ୍ପିଟିସନରେ ଯାଉଛ, ତ ତମେ ସେଇ ହିସାବରେ ରେଡ଼ି ହେଇଯାଅ। ଓକେ, ତ ଏଥିପାଇଁ ମୁଁ ତମକୁ 10 ଆଉଟ୍ ଅଫ୍ 5 ଦେଉଛି। Thank you.
Abhipsa କର, ଏଜ୍ 8। ତୁମେ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିକି ବିଗିନିଂରୁ ଷ୍ଟାର୍ଟ କଲ, ମୁଁ ଭାବିଲି ଗୋଟେ ସାଉଥ୍ ଇଣ୍ଡିଆନ୍ ଗୀତ ୟା ଫିର୍ ଗୋଟେ ଧୁମଧାଡ଼କା ଗୀତରେ ପରଫର୍ମ କରିବ, କାହିଁକିନା ସେ କଷ୍ଟ୍ୟୁମ୍ଟା ହେଇଛି ସେମିତି ମୋତେ ସର୍ଟ ଲେହେଙ୍ଗା। ବଟ୍ ଗୋଟେ ମ୍ୟୁଜିକ୍ର ପରଫର୍ମ କଲ ଆଉ ଡାନ୍ସର ଅଲଗା ଅଲଗା ସବୁ ଷ୍ଟେପ୍ କଲ, ବିଭିନ୍ନ ପ୍ରକାର ତଳେ ଫ୍ଲୋରିଂ କଲ, ଷ୍ଟ୍ରେଚିଂ କଲ। ମୁଁ ବୁଝିପାରିଲିନି ଏଇଟା କିଏ କୋରିଓଗ୍ରାଫ କରିଛନ୍ତି। ତୁମେ ନିଜେ ନିଜେ କରିଛ ୟା ଫିର୍ ତୁମ କୋରିଓଗ୍ରାଫର କରିଛନ୍ତି? ଯଦି ତୁମେ ନିଜେ ନିଜେ କରିଛ, ସେଟା ଭୁଲ। ଆଉ ଯଦି କୋରିଓଗ୍ରାଫର କରିଛନ୍ତି, I am personally request, sir ହୁଅନ୍ତୁ କି ମ୍ୟାମ୍ ହୁଅନ୍ତୁ, ମ୍ୟାମ୍, ଗୀତ ୟା ଡାନ୍ସ ସହିତ ତାର ମ୍ୟାଚିଂ ହେଲାନି। ଯଦି ଆପଣ ତାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ମିନ୍ସ ଅଭିପ୍ସାକୁ ଯଦି ଆଗକୁ ନେବା ପାଇଁ ଚାହୁଁଛନ୍ତି, ପ୍ରପରଲି ପ୍ରିପେୟାର କରନ୍ତୁ, ବୁଝିପାରୁଛନ୍ତି? କିଛି ପାଇବାକୁ ଗଲେ କିଛି ହଜେଇବାକୁ ପଡ଼େ, ଯେମିତିକି କିଛି ଶିଖିବାକୁ ଗଲେ କିଛି ଜାଣିବାକୁ ପଡ଼େ, ବୁଝିପାରିଲେ? ତ ସେଥିପାଇଁ ମୁଁ ବେଶୀ ଖୁସି ନାହିଁ, ବହୁତ ମନ ଦୁଃଖ ଯେ ଏତେ ବଢ଼ିଆ ସେ ପିଲାଟି ଜାଣିଛି, ଏତେ ବଢ଼ିଆ ଷ୍ଟ୍ରେଚିଂ ଜାଣିଛି, ଫ୍ଲୋରିଂରେ ଫ୍ଲୋରିଂ ଜାଣିଛି, ବହୁତ କିଛି ଜାଣିଛି, ବଟ୍ ତାକୁ ଡାନ୍ସ ଆଉ ଗୀତ ସହିତ ମ୍ୟାଚ୍ ହେଲାନି।
ହାଇ ଅଭିପ୍ସା, ତମେ ବଢ଼ିଆ ପୁରା କ୍ୟୁଟ୍ ଦେଖାଯାଉଛ। ତମ କଷ୍ଟ୍ୟୁମ୍ ବି ବହୁତ ହି ବଢ଼ିଆ ଥିଲା, ତମ ସଙ୍ଗ ସିଲେକ୍ସନ୍ ବହୁତ ହି ବଢ଼ିଆ ଅଛି, କିନ୍ତୁ ସଙ୍ଗ ଅପେକ୍ଷା ତମ ଡ୍ୟାନ୍ସ ସେତିକି ମ୍ୟାଚ୍ ହେଲାନି। ସଙ୍ଗ ଗୋଟେ ପଟେ, ତମ ଡ୍ୟାନ୍ସ ଗୋଟେ ପଟେ। ତମେ ଡ୍ୟାନ୍ସ ଶିଖୁଛ ବୋଧେ। ଯଦି ଡ୍ୟାନ୍ସ ଶିଖୁଛ, ଆହୁରି ସାର୍ଙ୍କୁ କୁହ, ଆହୁରି ତମକୁ ପ୍ରାକ୍ଟିସ୍ କରେଇବେ, ବୁଝିପାରିଲ ତ? ଯେତିକି ଆମେ ଡ୍ୟାନ୍ସ ରଖିବୁ, ସେତିକି ଆମେ ଷ୍ଟଣ୍ଟ ରଖିବୁ। ତମ ଷ୍ଟଣ୍ଟ ଅଧିକା ହେଇଗଲା, ଡ୍ୟାନ୍ସ ବହୁତ ହି କମ୍ ହେଇଗଲା, ବୁଝିପାରିଲ? ତାପରେ ତମର ମ୍ୟୁଜିକ୍ ଗୋଟେ ଆଡ଼େ, ତମ ଡ୍ୟାନ୍ସ ଗୋଟେ ଆଡ଼େ, ରିଦିମ୍ ବାହାରକୁ ତମେ ପଳଉଥିଲ, ବୁଝିପାରିଲ? ଠିକ ଅଛି, ଏଗୁଡ଼ା ସବୁ ମନେକରି ଧ୍ୟାନ ରଖ, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ତମେ ବହୁତ ଭଲ ଡ୍ୟାନ୍ସ କରିପାରିବ।
ହାଇ ଅଭିପ୍ସା, ତମର କଷ୍ଟ୍ୟୁମ୍ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତମର ସଙ୍ଗ ସିଲେକ୍ସନ୍ସ ବି ମୋତେ ବହୁତ ଭଲ ଲାଗିଲା। I think ବୋଧେ ତମେ ଏବେ ନୂଆ ନୂଆ ତମେ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରୁଛ, ଯେଉଁଟାକି ତମର ଡ୍ୟାନ୍ସ ଥ୍ରୁରୁ ମୋତେ ଦେଖିବା ପାଇଁ ମିଳିଲା ମୋତେ। ଆଣ୍ଡ ତମେ ଯାହା ବି ମଧ୍ୟ କରୁଛ, ତମେ ଯାହା ବି ମଧ୍ୟ ଯେଉଁ ବି କମ୍ପିଟିସନ୍ ମଧ୍ୟ ଯାଉଛ, ତ ଟିକେ ପ୍ରାକ୍ଟିସ୍ କରିକି ଯାଅ। ଯଦି ତମେ ଫ୍ରଣ୍ଟ ଟମ୍ବଲ୍ ଯଦି ତମେ ମାରୁଛ, ଯେଉଁ ଫ୍ରଣ୍ଟ ଟମ୍ବଲ୍, ତ ସେଥିରେ ମୋତେ ଟିକେ ଇନବାଲାନ୍ସ ଦେଖାଗଲା ଆଣ୍ଡ ତମର ଯେଉଁ ବି ମଧ୍ୟ ଷ୍ଟେପ୍ସ ମୋତେ କ୍ଲିଅରଲି ଦେଖାଗଲାନି, ମଝି ମଝିରେ ଟିକେ ମାନେ ଛାଡ଼ି ଛାଡ଼ି ଭଳିଆ ଲାଗିଲା। ଓକେ, ତ ଆହୁରି ପ୍ରାକ୍ଟିସ୍ କର।
Mega, mega, mega meter నీలో ఉంది మెగా మీటర్, నువ్వే నాకు లక్కీ మ్యాటర్, కొట్టేద్దాం పోస్టర్.
కుంగుపు కుమారి, గంటకోసారి అడిగేస్తున్నావే అత్తారింటి దారే. కుంగుపు కుమారి, గంటకోసారి అడిగేస్తున్నావే అత్తారింటి దారే.
నాంచకు పోరి, నిన్నే కోరి ఎక్కెళ్ళ మందిని ఎక్కించే ఫరారి.
లోపంతా తిరిగి నీ ముందే బ్రేకేశాను, పెద్ద నచ్చావని.
ఐసల్లే కరిగి I love you చెప్పేసా, నా లైఫ్ నువ్వు బ్రేకింగ్ న్యూస్ అయి వచ్చావని. మెగా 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 మీటర్ నీలో ఉంది మెగా మీటర్, నువ్వే నాకు లక్కీ మ్యాటర్, కొట్టేద్దాం పోస్టర్. మెగా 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 మీటర్ నీలో ఉంది మెగా మీటర్, నువ్వే నాకు లక్కీ మ్యాటర్, కొట్టేద్దాం poster. Oh my cute cute, oh my naughty hot, chalo chalo, let's just go to Pluto Pluto.
Hi Shubham, ତୁମ ଏଜ୍ ହେଉଛି 8। 8 ଏଜ୍ ମାନେ 8 ବର୍ଷ ବୟସରେ ଆଜିକା ଜେନେରେସନରେ ବହୁତ କିଛି ହେଇପାରୁଛି, ବହୁତ କିଛି କରିପାରୁଛନ୍ତି। ଗୋଟେ ତେଲୁଗୁ ସଙ୍ଗରେ ତୁମେ ପରଫର୍ମ କରୁଥିଲ, ଯେଉଁଟାକି ବହୁତ ହି ପପୁଲାର ସଙ୍ଗ ସେଟା। ଏନିୱେ, ସେ ଗୀତ ଯାହା ମାଗୁଥିଲା, ଯେମିତିକି ବେଶୀ ଡିଫିକଲ୍ଟ ଗୋଟେ ଫାଡ଼ୁ ଫାଡ଼ୁ ମାଗୁଥିଲା, ସେଟା ମୁଁ କମି ପାଇଲି ତୁମ ଗୀତରେ, ସେଟା ପାଇଲିନି। ବହୁତ ଗୁଡ଼ିଏ ଜାଗାରେ ଆଉଟ୍ ଅଫ୍ ରିଦମ୍, ବିଟ୍ରେ ନାହିଁ। ଯଦି ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ଫାର୍ଷ୍ଟ ଅଫ୍ ଅଲ୍ ହେଲା ତୁମକୁ ବିଟ୍ ଜଗିବାକୁ ପଡ଼ିବ। ଯଦି ବିଟ୍ ଆଉ ଡାନ୍ସ ଏପଟ ସେପଟ ହେଇଯାଏ ନା, ଗୀତ ଭଲ ଲାଗେନି। ଆଉ ଯେତେବେଳେ ମିଶିଯାଏ ନା, ଜବରଦସ୍ତ ହେଇଯାଏ, ବୁଝିପାରୁଛ? ଯଦି ତୁମେ ନେକ୍ସଟ ରାଉଣ୍ଡ ଯାଉଛ, ଏଇଟାକୁ ଜଗିବ। Okay, thank you.
Hi Shubham, ତମର ସଙ୍ଗ ସିଲେକ୍ସନ୍ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଡ୍ୟାନ୍ସ ଏତେ ଖାସ୍ ନଥିଲା। ଯଦି ଡ୍ୟାନ୍ସ ଶିଖୁଛ ତମେ, ଡ୍ୟାନ୍ସ ଆହୁରି ଶିଖ, ଡ୍ୟାନ୍ସ ପ୍ରାକ୍ଟିସ୍ କର, ବୁଝିପାରିଲ? ତମର ଅଧିକାଂଶ ଜାଗାରେ ତମ hand movement, leg movement clear ନଥିଲା। ଗୋଟେ ଗୋଟେ ଜାଗାରେ ପୁରା କ୍ଲିୟର ଥିଲା, ବଢ଼ିଆ ଥିଲା। ତ ଠିକ ଅଛି, ଡ୍ୟାନ୍ସ ପ୍ରାକ୍ଟିସ୍ କର। ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ତମେ ଆହୁରି ଭଲ ଡ୍ୟାନ୍ସ କରିପାରିବ, ବୁଝିପାରିଲ? ଠିକ ଅଛି।
ଶୁଭମ, ତମେ ଟଲିଉଡ଼ ସଙ୍ଗରେ ଡ୍ୟାନ୍ସ କରିଲ। I think ତମେ ବି ଏବେ ନୂଆ ନୂଆରେ ତମେ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଛ and I know you have that potential କରିବା ପାଇଁ। ବଟ୍ ବାବା, ତମେ ଯେତେବେଳେ ଯଦି ଯାହା ବି ମଧ୍ୟ କରୁଛ, ତ ମ୍ୟୁଜିକ୍ ଶୁଣ, ଓକେ? ତ ତମର ଫର୍ଷ୍ଟ ଷ୍ଟାର୍ଟିଂ ଇନ୍ ବିଟ୍ରେ ଗଲା, ତାପରେ ଧୀରେ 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 ଅଫ୍ ବିଟ୍ ହେଇଗଲା, ଓକେ? ଆଣ୍ଡ ଡ୍ୟାନ୍ସରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି beats and expression and costume, ଯାହାକି ମୋତେ ତମର ମ୍ୟୁଜିକ୍ ସହିତ ତମର ବିଟ୍ ମୋତେ ଟିକେ ଅଫ୍ ବିଟ୍ ଲାଗିଲା, ଓକେ? ଏକ୍ସପ୍ରେସନ୍ ମଧ୍ୟ ଆଉ ଟିକେ ଦେବା ପାଇଁ ଚେଷ୍ଟା କର, ଓକେ?